ଅଭିଯାନ ମୁଁ ବି ମିତା ଉଦ୍ଘାଟିତ। ନବରଙ୍ଗପୁର, 7/9। ସୁଦୃଢ଼ ଗଣତନ୍ତ୍ର, ସୁସ୍ଥ ସବଳ ରାଷ୍ଟ୍ର। ଗଣତନ୍ତ୍ରର ମହାସ୍ରୋତରେ ପ୍ରତ୍ୟେକ ନାଗରିକ ଏବଂ ବିଶେଷ କରି ଯୁବ ଭୋଟର, ଯେଉଁମାନଙ୍କର ବୟସ 18 ବର୍ଷ, ସେମାନେ କିପରି ଏଥିରେ ସାମିଲ ହୋଇ ନିର୍ବାଚନରେ ନିଜର ସାମ୍ବିଧାନିକ ଅଧିକାର ସାବ୍ୟସ୍ତ କରିବାରେ ସକ୍ଷମ ହୋଇପାରିବେ, ସେ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ପାଇଁ ମୁଁ ବି ମିତା ଅଭିଯାନର ଏକ ସଚେତନତା ଶୋଭାଯାତ୍ରା ଡକ୍ଟର ଭୀମରାଓ ଆମ୍ବେଦକର ଛକରୁ ବାହାରି ମିଶନ ଶକ୍ତି ସଭାଗୃହ ପର୍ଯ୍ୟନ୍ତ ପରିକ୍ରମା କରିଥିଲା। ଏହି ଶୋଭାଯାତ୍ରାରେ ଜିଲ୍ଲାପାଳ ଡକ୍ଟର କମଳଲୋଚନ ମିଶ୍ର ଯୋଗଦେଇ ଏହି ଅଭିଯାନର ଶୁଭ ଉଦ୍ଘାଟନ କରିଥିଲେ। ଏଥିରେ ଅତିରିକ୍ତ ଜିଲ୍ଲାପାଳ ମହେଶ୍ୱର ଚନ୍ଦ୍ର ନାୟକ, ଉପ ଜିଲ୍ଲାପାଳ ପ୍ରକାଶ କୁମାର ମିଶ୍ର, ଡେପୁଟି ଜିଲ୍ଲାପାଳ ଦୁର୍ଯ୍ୟୋଧନ ଭୋଇ, ଜିଲ୍ଲା ଓ ସୂଚନା ଲୋକସମ୍ପର୍କ ଅଧିକାରୀ ହଳଧର ନିଆଲ, ନବରଙ୍ଗପୁର ମହାବିଦ୍ୟାଳୟର ଅଧ୍ୟକ୍ଷ ଭାସ୍କରନାଥ ବିଶ୍ୱାଳ, ବିଭିନ୍ନ ବିଭାଗୀୟ ଅଧିକାରୀ, ବିଦ୍ୟାଳୟ ମହାବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ପ୍ରମୁଖ ଯୋଗଦେଇ ମୁଁ ବି ମିତା ଅଭିଯାନର ସ୍ଲୋଗାନ ଦେଇ ସହର ପରିକ୍ରମା କରିଥିଲେ। ଏହି ଅବସରରେ ମିଶନ ଶକ୍ତି ସଭାଗୃହରେ ଜିଲ୍ଲାପାଳ ଡକ୍ଟର କମଳଲୋଚନ ମିଶ୍ରଙ୍କ ଅଧ୍ୟକ୍ଷତାରେ ଏକ ସଚେତନତା ବୈଠକ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାପାଳ ଡକ୍ଟର ମିଶ୍ର ସମସ୍ତଙ୍କୁ ସ୍ୱାଗତ ଓ ଶୁଭେଚ୍ଛା ଜଣାଇ ମୁଁ ବି ମିତା ଅଭିଯାନର ଆଭିମୁଖ୍ୟ ସମ୍ପର୍କରେ ଉଲ୍ଲେଖ, ଏକ ସୁଦୃଢ଼ ଗଣତନ୍ତ୍ରର ପ୍ରତୀକ ହେଉଛି ସୁସ୍ଥ ସବଳ ରାଷ୍ଟ୍ର। ଗଣତନ୍ତ୍ରର ମହାସ୍ରୋତରେ ସମସ୍ତ ନାଗରିକ ଏବଂ ବିଶେଷ କରି ଯୁବ ଭୋଟର, ଯେଉଁମାନଙ୍କର ବୟସ 18 ବର୍ଷ, ସେମାନେ କିପରି ସାମିଲ ହୋଇ ନିଜର ସାମ୍ବିଧାନିକ ଅଧିକାର ସାବ୍ୟସ୍ତ କରିପାରିବେ, ସେ ସମ୍ପର୍କରେ ଆଲୋକପାତ କରିଥିଲେ। ନୂତନ ଭୋଟର ତାଲିକାରେ କିପରି ନିଜର ନାମ ପଞ୍ଜୀକରଣ କରିପାରିବେ, ସେ ସମ୍ପର୍କରେ ସମସ୍ତ ବିଦ୍ୟାଳୟ ମହାବିଦ୍ୟାଳୟ ସ୍ତରରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରିବା ପାଇଁ ଜିଲ୍ଲାପାଳ ଡକ୍ଟର ମିଶ୍ର ପରାମର୍ଶ ଦେଇଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ମହେଶ୍ୱର ଚନ୍ଦ୍ର ନାୟକ, ଉପ ଜିଲ୍ଲାପାଳ ପ୍ରକାଶ କୁମାର ମିଶ୍ର, ଡେପୁଟି କଲେକ୍ଟର ଦୁର୍ଯ୍ୟୋଧନ ଭୋଇ, ଅଧ୍ୟକ୍ଷ ନବରଙ୍ଗପୁର ମହାବିଦ୍ୟାଳୟ ଭାସ୍କରନାଥ ବିଶ୍ୱାଳ ଯୋଗଦେଇ ଏହି ଅଭିଯାନର ସଫଳ ରୂପାୟନ କିପରି ହୋଇପାରିବ, ସେ ସମ୍ପର୍କରେ ଆଲୋକପାତ କରିଥିଲେ। ଶେଷରେ ଡେପୁଟି କଲେକ୍ଟର ଶ୍ରୀ ଭୋଇ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ସେପ୍ଟେମ୍ବର ମାସ 7 ତାରିଖ 2023 ମସିହାରେ ଆମର ମୁଁ ବି ମିତା କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ଆଜି ନବରଙ୍ଗପୁର ଜିଲ୍ଲାରେ ଜିଲ୍ଲାସ୍ତରୀୟ ଉତ୍ସବ ଆମେ ଅନୁଷ୍ଠାନ କରିଛୁ ଏବଂ ଏଥିରେ ଜିଲ୍ଲାର ପାଞ୍ଚ ଗୋଟି କଲେଜର ଶତାଧିକ ପିଲା, ଯେଉଁମାନେ କି ମୁଁ ବି ମିତା ଭଲେଣ୍ଟିୟର ଭାବରେ ଆଇଡେଣ୍ଟିଫାଏଡ଼୍ ହେଇଛନ୍ତି, ସେମାନଙ୍କ ସହିତ ସେମାନଙ୍କର ଅଧ୍ୟାପକ, ଅଧ୍ୟାପିକା ଏବଂ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଏକ ଶୋଭାଯାତ୍ରାରେ ଆସି ଏହି ମିଶନ ଶକ୍ତି ଗୃହଠାରେ ଏକ ସଭା ଅନୁଷ୍ଠିତ କରାଯାଇଥିଲା। ଏବଂ ମୁଁ ବି ମିତା କାର୍ଯ୍ୟକ୍ରମରେ ଭାଗ ନେଇଥିବା ଏଇ ଯେଉଁ ଛାତ୍ରୀମାନଙ୍କୁ ଆମେ ସେମାନଙ୍କୁ ଦିଗ୍ଦର୍ଶନ ଦେଇଥିଲୁ ଏବଂ ସେମାନଙ୍କ ଦାୟିତ୍ୱ ବିଷୟରେ ମଧ୍ୟ ଆମେ ଆଲୋଚନା କରିଥିଲୁ। ଏହା ଏକ ବିରାଟ ପଦକ୍ଷେପ, କାହିଁକିନା ଆମର ଯେଉଁ ଯୁବ ଭୋଟର୍ସ ମାନେ ଆସିବାର ଅଛି ବର୍ତ୍ତମାନ 2024 ଜାନୁଆରୀ ମାସ 1 ତାରିଖ ସୁଦ୍ଧା ଯେଉଁମାନଙ୍କର ବୟସ 18 ବର୍ଷ ହେଉଥିବ, ସେମାନେ ବର୍ତ୍ତମାନ ଆମର ଭୋଟର ଲିଷ୍ଟରେ ନାମ ପଞ୍ଜୀକରଣ କରିବା ପାଇଁ ଏଇ ମୁଁ ବି ମିତା ଭଲେଣ୍ଟିୟର୍ସ ମାନେ ସେମାନଙ୍କୁ ସହଯୋଗ କରିବେ ଏବଂ ସେମାନଙ୍କୁ ସଚେତନ କରାଇବେ। ତେଣୁ ପ୍ରତ୍ୟେକ ଯେଉଁ ଆମର ମୁଁ ବି ମିତା ଭଲେଣ୍ଟିୟର୍ସ ଅଛନ୍ତି, ସେମାନେ ନିଜ ନିଜ ମହାବିଦ୍ୟାଳୟ ଏବଂ ହାୟର ସେକେଣ୍ଡାରୀ ସ୍କୁଲରେ ସାଙ୍ଗସାଥିମାନଙ୍କୁ ବୁଝାଇବେ ଏବଂ କାର୍ଯ୍ୟକ୍ରମରେ ଭାଗଦାରୀ କରାଇବେ। ତିନି ପ୍ରକାରରେ ଆମର ନୂଆ ଭୋଟର୍ସ ମାନେ ତାଙ୍କ ନାଁ ପଞ୍ଜୀକରଣ କରିପାରିବେ। ଗୋଟେ ହେଉଛି ଆମର ବୁଥ୍ ଲେଭେଲ୍ ଅଫିସର୍ସ ମାନଙ୍କ ମାଧ୍ୟମରେ, ଯେଉଁଟା ଫର୍ମ ନମ୍ବର 6 ଦେଇକରି ସେମାନେ ତାଙ୍କର ନାଁ ପଞ୍ଜୀକରଣ କରାଇବେ, ବା ଗୋଟେ ଆପ୍ ଅଛି, ଯେଉଁଟା ଆମର ସ୍ମାର୍ଟଫୋନ୍ରେ ଡାଉନଲୋଡ଼୍ କରିକି ମଧ୍ୟ ନିଜେ ନିଜେ କରିପାରିବେ, ବା ଆମର ଭୋଟର ସର୍ଭିସ୍ ପୋର୍ଟାଲ୍ ଅଛି, ଭୋଟର ସର୍ଭିସ୍ ପୋର୍ଟାଲରେ ଯାଇକରି ମଧ୍ୟ ନିଜ ନାଁ ପଞ୍ଜୀକରଣ କରାଇହେବ। ତେଣୁ ବହୁତ ପ୍ରକାର ବ୍ୟବସ୍ଥା ଅଛି। ମୁଁ ଅନୁରୋଧ କରିବି, ଯେଉଁମାନେ ଯୁବ ଭୋଟର୍ସ, ସେମାନେ ସମସ୍ତେ ସଚେତନ ହୋଇ ଟେକ୍ନୋଲୋଜି ମାଧ୍ୟମରେ ହେଉ ବା ବୁଥ୍ ଲେଭେଲ୍ ଅଫିସର୍ସମାନଙ୍କ ମାଧ୍ୟମରେ ହେଉ, ନିଜକୁ ଭୋଟର ଲିଷ୍ଟରେ ନାମ ପଞ୍ଜୀକରଣ କରାନ୍ତୁ ଏବଂ 2024 ଆମର ଯେଉଁ ସାଧାରଣ ନିର୍ବାଚନ ହେବାର ଅଛି, ସେଥିରେ ପାର୍ଟିସିପେଟ୍ କରି ଦେଶର ଗଣତନ୍ତ୍ରକୁ ସୁଦୃଢ଼ କରନ୍ତୁ।